ପକ୍କା ଘର ପାଇଁ ଅପେକ୍ଷା କରିଛନ୍ତି ଯୋଗ୍ୟ ହିତାଧିକାରୀ। ବାରମ୍ବାର ଆବେଦନ ସତ୍ତ୍ୱେ ନା ସରପଞ୍ଚ ନା ବିଡିଓ କେହି କିଛି ଉତ୍ତର ଦେଉନାହାନ୍ତି। ଖରା ହେଉ କିମ୍ବା ବର୍ଷା, ବର୍ଷ ତମାମ ଭଙ୍ଗା ଚାଳ ଘରେ ହିଁ ମୁଣ୍ଡ ଗୁଞ୍ଜିବାକୁ ପଡ଼ୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସଦର ବ୍ଲକ ଅନ୍ତର୍ଗତ ସୁଆଖାଇ କାଟେଣୀ ପଞ୍ଚାୟତର କଟା ଖମାର ଓ ଡେରାସିଂହ ଶବରସାହି ଗ୍ରାମରେ। ପଞ୍ଚାୟତରେ ଘର ପାଇଁ ଲାଞ୍ଚ ମଗାଯାଉଛି ବୋଲି ପୂର୍ବରୁ କିଛି ହିତାଧିକାରୀ ଅଭିଯୋଗ କରିଥିଲେ। ବର୍ତ୍ତମାନ ଏଠାକାର ସରପଞ୍ଚଙ୍କୁ କୌଣସି ସଂକ୍ରାନ୍ତରେ ଖୋଜିଲେ ସେ ଅଫିସରେ ରହୁନାହାନ୍ତି ବୋଲି ଜଣାପଡ଼ିଛି। ଉକ୍ତ ପଞ୍ଚାୟତରେ କଟା ଖମାର ଗ୍ରାମର ନିରାକାର ନାୟକ ଜଣେ ଦିନମଜୁରିଆ ଭାବରେ ନିଜ ଚାରିପ୍ରାଣୀ କୁଟୁମ୍ବଙ୍କୁ ନେଇ ଏକ ଭଙ୍ଗା ଚାଳ ଛପର ଘରେ ରହିଆସୁଛନ୍ତି। ମା ରଇବାରୀଙ୍କୁ ସରକାରଙ୍କ ତରଫରୁ ବଖରାଏ ଘର ମିଳିଛି। ହେଲେ ସେଥିରେ ମୁଣ୍ଡ ଗୁଞ୍ଜିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଚାଳ ଘରଟିର ଅଧିକାଂଶ ସ୍ଥାନରେ କଣା ହୋଇଗଲାଣି। ଗତ 2 ବର୍ଷ ହେବ ଘରଟି ଛପର ହୋଇନଥିବାରୁ ତାହା ଭାଙ୍ଗିଗଲାଣି। ସେହିପରି ଅନ୍ୟ ଜଣେ ଯୋଗ୍ୟ ହିତାଧିକାରୀ ହେଉଛନ୍ତି ଅନିଲ ବେହେରା। ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆବାସ ଘରଟିଏ ମିଳିପାରିନାହିଁ, ଯେଉଁ କାରଣରୁ ପଞ୍ଚାୟତ ଅଫିସଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଚକର କାଟୁଛନ୍ତି। ବିବାହ ପରେ ନିଜ ଘର ଛାଡ଼ି ସେ ସହରାଞ୍ଚଳର ସ୍ଥିତ ଶ୍ୱଶୁର ଘରେ ରଖି ଆସୁଛନ୍ତି। ସେହିପରି ଡେରାସିଂହ ଗ୍ରାମର ଟୁଟୁ ଦେହୁରୀ ଓ ରୁନୁ ଦେହୁରୀ ଆଜକୁ 6 ବର୍ଷ ତଳେ ବିବାହ କରି ନିଜ ବାପାଙ୍କ ଘରେ ରଖି ଆସୁଥିଲେ। ତେବେ ବାପାଙ୍କ ଅନ୍ତେ ଭାଇମାନେ ଟୁଟୁଙ୍କୁ ଅଲଗା କରିଦେବାରୁ ବର୍ତ୍ତମାନ ସେ ନିଜ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ଏକ ଜରିପାଲ ଘେରା ଘରେ ରଖି ଆସୁଛନ୍ତି। ମୂଲ ମଜୁରୀ ଲାଗି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଆବାସ ପାଇଁ, ତାଙ୍କ ଆବାସ ଗୃହଟିଏ ପାଇଁ ସତେ ଯେମିତି ସେମାନଙ୍କ ପାଇଁ ସେଇ ଯୋଜନା ସାତ ସପନ ପାଲଟିଛି। ତେଣୁ ତୁରନ୍ତ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ପ୍ରଦାନ କରିବାକୁ ଉଭୟ ଦମ୍ପତି ନିବେଦନ କରିଛନ୍ତି।
ନା କ'ଣ?
ଆଜ୍ଞା, ନିରାକାର ନାୟକ, କଟାଖମା ମଣ୍ଡାପଡ଼ା ସେଇ କାଠନ ପଞ୍ଚାୟତ।
କ'ଣ ଅସୁବିଧା କ'ଣ ହେଇଛି?
ମୁଁ ଆଜ୍ଞା ଗରିବ ଲୋକ ଆଜ୍ଞା, ମୋର ଘର ଦ୍ୱାର କିଛି ନାହିଁ। ମୋର ଆଜ୍ଞା ରେକର୍ଡ଼ ପତ୍ର ଦେଖନ୍ତୁ, ମୋର ଆଜ୍ଞା କେଉଁଠି କ'ଣ ଥିବ ଆଜ୍ଞା, ମୋତେ ଦେଲେ ସରକାର ଆଜ୍ଞା ଘର ଦେବେ। ମୋର ଆଜ୍ଞା ସରପଞ୍ଚ ଯେତେବେଳେ ପଚାରିଲେ କହୁଛନ୍ତି ନା ଆସୁନି, ଘର ପାଉନି।
କାହାକୁ ଆଗରୁ ବିଡ଼ିଓ ଫିଡ଼ିଓ କାହାକୁ ଅଭିଯୋଗ କରିଥିଲେ?
ନାଇଁ ଆଜ୍ଞା, ମୁଁ ଜଣେଇନି କାହାକୁ।
ନା କ'ଣ ପରିଚୟ?
ଅନିଲ କୁମାର ବେହେରା।
କୋଉ ଗାଁ?
କଟମଡ଼ା କୁମାର।
କ'ଣ ହେଇଛି?
ଆଜ୍ଞା, ମୋର ଘର
ଆଜି କ'ଣ ଆସିଥିଲେ ବାବା କୋଉଥିପାଇଁ?
ଘର ଯୋଗୁଁ ଆପ୍ଲାଏ କରିବା ପାଇଁ ଆସିଥିଲି।
କାହାକୁ, ଜିଲ୍ଲାପାଳ?
ଆଜ୍ଞା।
ଆଗରୁ କାହାକୁ ଆପ୍ଲାଏ କରିଥିଲେ?
ଆଗରୁ ଆଜ୍ଞା ଆମ ସରପଞ୍ଚ, ଆମ ପଞ୍ଚାୟତରେ ଆପ୍ଲାଏ କରିଥିଲି। ସେମାନେ କହିଲେ ଯେ ମୋର ଆଜ୍ଞା ବୟସ ହେଇନି ଆଉ ମୋତେ ପଇସା ପତ୍ର ମାଗୁଛନ୍ତି। ଟଙ୍କା 15,000 ଦେଲେ ଯାଇକି ଘର କରିଦେବେ ବୋଲି କହିଲେ।
କିଏ ମାଗିଥିଲେ?
ଆମର ଆଜ୍ଞା ସରପଞ୍ଚକୁ ଆଉ ସେକ୍ରେଟାରୀ।
ସେକ୍ରେଟାରୀ, ସରପଞ୍ଚ। କେତେ ଟଙ୍କା ମାଗିଥିଲେ?
15,000 ଟଙ୍କା।
ମାଗିଥିଲେ?
ଆଜ୍ଞା।
କଲେକ୍ଟରଙ୍କୁ ତା ଅଭିଯୋଗ କଲେ, ଏଇଟା ମାଗିଥିଲେ?
ଏଇଟା ହେଇଗଲାଣି ଆଜ୍ଞା ଦେଢ଼ ମାସ ପୂର୍ବରୁ।
ଆଉ କମ୍ପ୍ଲେନ୍ କରିଥିଲେ ଏ ବିଷୟରେ, ପଇସା ମାଗୁଛନ୍ତି ବୋଲି?
ନା, କାହାରି କମ୍ପ୍ଲେନ୍
କରିନାହାନ୍ତି। ଆଉ କିଏ କହିବେ? ନା କ'ଣ, କୋଉଠି ଘର? ଆଜି ଜିଲ୍ଲାପାଳଙ୍କ ପାଖକୁ କୋଉଥିପାଇଁ ଆସିଥିଲେ?
ସାର୍, ଘର
କାହାର ଘର? ପୁଅ ପାଇଁ ଆସିଥିଲେ। ପୁଅ ଆପଣଙ୍କ ପାଖରେ ରହୁଛି? ଆପଣଙ୍କ ଘର ଅଛି? ପୁଅର ନାଁରେ ପଟ୍ଟା?
ପଟ୍ଟା ନାହିଁ, ବାପାଙ୍କ ନାଁରେ ପଟ୍ଟା।
ଆପଣଙ୍କ ଘର ମିଳିନି?
ଇଏ ମୋର ଅଲଗା, ଆମେ ମା ଛୁଆ ତିନି ଜଣ ରହୁଛୁ। ବଡ଼ ପୁଅକୁ ବାହାଘର କରିଛି, ତା ପାଇଁ ଘରଟେ ଦରକାର। ଆଉ ଚାଳ ଘର ତ ଭାଙ୍ଗିକିରି ଆଜ୍ଞା ପଡ଼ିଛି, କାନ୍ଥ ବାଡ଼ ଭାଙ୍ଗିକିରି ପଡ଼ିଛି, ତା ଦେଖି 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 ସବୁ କିଛି
ପୁଅ ବର୍ତ୍ତମାନ ରହୁଛି କୋଉଠି?
ଶ୍ୱଶୁର ଘରେ।
ଶ୍ୱଶୁର ଘରେ ରହୁଛି?
ଆଜ୍ଞା।
ଆପଣଙ୍କ ଘରେ ରହୁନି?
ନାଇଁ।
ଆପଣଙ୍କ ଘର ମିଳିଛି?
ଆଜ୍ଞା।
ରହୁନି କାହିଁକି?
99 ମସିହାର ମିଳିଥିଲା ଯେ ଆଜ୍ଞା, ସେଥିରେ ପାଣି ଗଳୁଛି, ଭଲରେ ଘର କରିନାହାନ୍ତି। ପାଣି ଗଳିବାରୁ ଏଠି ଛୁଆ ଆସିକି ଅଛନ୍ତି ତାଙ୍କ ଶ୍ୱଶୁର ଘରେ। ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ଅଛୁ ଆଉ ସାନ ପୁଅ ଅଛି ଆଉ।
ଆପଣ ଆପ୍ଲାଏ କରିଥିଲେ ଘର ପାଇଁ?
ଆଜ୍ଞା, ଆପ୍ଲାଏ କରିଥିଲୁ। ଆମ ଯେଉଁ ୱାର୍ଡ଼ ମେମ୍ବର ଗାଁରେ ଅଛି, ତାକୁ କହିଥିଲୁ। ସେ କହିଲା ତମେ ପଇସା ପତ୍ର ଦେଲେ ତୁମର ଘର ଆସିବ।
କେତେ ପଇସା ମାଗିଥିଲେ?
ଟଙ୍କା 10,000 ଭଳିଆ ମାଗିଥିଲେ। ମୁଁ କହିଲି ଆଜ୍ଞା ମୁଁ ଦେଇପାରିନି, ଗରିବ ଲୋକ, କେଉଁଠୁ ଖଟିଲେ ଖାଇବି, କେଉଁଠୁ ପଇସା ଆଣି ଦେବି? ଦେଇପାରିବି। ଆଉ ପୁଅ ତ ଦେଖୁଛ କାମ ଫାମ କେହି କରୁନାହାନ୍ତି, କେଉଁଠୁ ଆଣିକି ପଇସା ଦେଇପାରିବି? ନା ତାହେଲେ ତୁମ ଘର ପାଇବ। ସେକ୍ରେଟାରୀ ଯାଇଥିଲେ ଘର କରିବା, ଯେଉଁ ଘର କରୁଥିଲେ ତାଙ୍କମାନଙ୍କ ପାଖରେ ସେକ୍ରେଟାରୀକି ବି ମୁଁ କହିଲି ଆଜ୍ଞା ହଁ ମୋ ପୁଅକୁ ଘର ଦିଅନ୍ତୁ। ନା ଦେଖିବା, ଏମିତି ଆଜ୍ଞା ଆଉ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।